ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ ସହିତ ବିନା ମୂଲ୍ୟରେ ଔଷଧ ମଧ୍ୟ ଯୋଗାଇ ଦେଉଛନ୍ତି। ବିନା କୌଣସି ବାଧାରେ ଜନସାଧାରଣଙ୍କୁ କିଭଳି ସହଜରେ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଉଛି। ମାତ୍ର ଚିକିତ୍ସାଳୟର ଭିତ୍ତିଭୂମି ଥିଲେ ମଧ୍ୟ ଆବଶ୍ୟକ ଡାକ୍ତର ଏବଂ କର୍ମଚାରୀ ଅଭାବରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏହା କୌଣସି ବଡ଼ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳର କଥା ନୁହେଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଇଏ ହେଉଛି ବାସ୍ତବ ଚିତ୍ର। ବାଲିଆପାଳ ବ୍ଲକରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାଲିଆପାଳରୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ।
ସାଧାରଣ ଲୋକ ଯିବା କେଉଁଠିକି ନା ସେ ଡାକ୍ତରଖାନାକୁ ଯିବା ଦେଖିବା ପାଇଁ, କିନ୍ତୁ ସେମାନେ କ'ଣ କରୁଛନ୍ତି ନା ଡାକ୍ତରଖାନାରେ ଉନ୍ନତି ନକରି କେବଳ ଭାଷଣ ମାରୁଛନ୍ତି।
ମେଡ଼ିକାଲ କଲେଜ ହେଇଯାଉଛି, କିନ୍ତୁ ଯେଉଁଟା ପ୍ରାଥମିକ ଆବଶ୍ୟକତା ରହିଛି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ, ସେଠି ବର୍ତ୍ତମାନ ଡାକ୍ତର ବର୍ତ୍ତମାନ ପୋଷ୍ଟିଂ ନାହିଁ।
ସରକାରୀ ଡାକ୍ତରଖାନା ଗୁଡ଼ିକରେ ଜନସାଧାରଣଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଠାରୁ ଆରମ୍ଭ କରି ବିନା ମୂଲ୍ୟରେ ଔଷଧ ଯୋଗାଇବା ପାଇଁ ମଧ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଚିକିତ୍ସାଳୟର ଭିତ୍ତିଭୂମି ଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ କର୍ମଚାରୀ ଅଭାବ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଆସନ୍ତୁ ଆଜିର ରିପୋର୍ଟର ସ୍ପେଶାଲ ଦେଖିବା ସ୍ୱାସ୍ଥ୍ୟସେବା ପାଇଁ ଘାଣ୍ଟି ହେଉଛନ୍ତି ବାଲିଆପାଳବାସୀ।
ବାଲେଶ୍ୱର ଜିଲ୍ଲାରେ ଥିବା 12ଟି ବ୍ଲକ ମଧ୍ୟରୁ ଏକ ସଚେତନ ବ୍ଲକ ହେଉଛି ବାଲିଆପାଳ ବ୍ଲକ। ସମୁଦ୍ର ଉପକୂଳବର୍ତ୍ତୀ ଏହି ବ୍ଲକର ଲୋକମାନେ ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାନ୍ତି। 2011 ଜନଗଣନା ଅନୁସାରେ ବ୍ଲକର ଜନସଂଖ୍ୟା 1,69,958 ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜନସଂଖ୍ୟା ବୃଦ୍ଧି ପାଇ ପ୍ରାୟ 2 ଲକ୍ଷ ଟପିଲାଣି। ମୋଟ 28ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକରେ 231ଟି ରାଜସ୍ୱ ଗ୍ରାମ ରହିଛି। ବ୍ଲକରେ ବସବାସ କରୁଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରହିଛି 7ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର। ସେଥିମଧ୍ୟରୁ 2ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅନ୍ୟ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟତୀତ ଲଙ୍ଗଳେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ବୋଳଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଶ୍ରୀରାମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜାମୁକୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଶାଇ ମୋଟ 7ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ତେବେ ଏହି 7ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ବିଭାଗରେ ମୋଟ 25 ଜଣ ଡାକ୍ତର ପଦବୀ ଥିଲେ ମଧ୍ୟ ଅଛନ୍ତି ମାତ୍ର 6 ଜଣ ଡାକ୍ତର। 19ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଦୌ ଡାକ୍ତର ନାହାନ୍ତି। ଗୋଟିଏ ପଟେ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତରଙ୍କ ମରୁଡ଼ି ଥିବାବେଳେ ନିଯୁକ୍ତି ପାଇଥିବା ଡାକ୍ତରମାନେ ବିଭିନ୍ନ ଆଳ ଦେଖାଇ ଅଧିକାଂଶ ଦିନ ଛୁଟିରେ ରହୁଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଶାସନ କିଛି ନା, ଜିଲ୍ଲାପାଳ ପାଖରୁ ଆରମ୍ଭ କରି ସମସ୍ତଙ୍କୁ, 5T ସଚିବ, ସ୍ୱାସ୍ଥ୍ୟ ସଚିବ, ସମସ୍ତଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଜଣେଇଛୁ, ମେଲ୍ କରିଛୁ, ରେଷ୍ଟି ଚିଠି ଦେଇଛୁ, ତାର ସମସ୍ତ କାଗଜ ଅଛି ଆମ ପାଖରେ, କିନ୍ତୁ ଦିନେ ମଧ୍ୟ କିଛି କଲେନି। CDM ଆମ 5 ବର୍ଷ ଭିତରେ କେତେ CDM ଗଲେଣି, କିଛି CDM ଲେଖିଦେଇଛନ୍ତି, କିଛି ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତା ଆମେ ଦେଖିଲୁ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ସହିତ ସମାନ।
ବାଲିଆପାଳ ଏବଂ ପ୍ରତାପପୁରରେ 20 ଜଣ ଡକ୍ଟର ରହିବା କଥା, ବର୍ତ୍ତମାନ ଅଛନ୍ତି 3 ଜଣ ଡକ୍ଟର, ଆଉ 5ଟିରେ ଜମା ଡକ୍ଟର ନାହାନ୍ତି। ଫାର୍ମାସିଷ୍ଟକୁ ନେଇକି ଚାଲିଛି ବର୍ତ୍ତମାନ ହସ୍ପିଟାଲ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ବାଲିଆପାଳ ବ୍ଲକରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଦାବି ଆମେ ଚାହୁଁଛୁ ହସ୍ପିଟାଲ ମାନଙ୍କରେ ଡକ୍ଟର ଦିଆଯାଉ, ଖାଲି ସ୍ମାର୍ଟ କାର୍ଡ଼ କରିଦେଲେ ହେବ ନାହିଁ, ଡକ୍ଟର ଦିଆଯାଉ। ସ୍ୱାସ୍ଥ୍ୟ ସେବାଟା ଏଠି ଆମେ ଲୋକ ଯେମିତି ପାଇବେ ଭଲ ଭାବରେ ସେ ବ୍ୟବସ୍ଥା କରାଯାଉ।
ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ନଥିବାରୁ ମାଗଣାରେ ମିଳୁଥିବା ଔଷଧ କେନ୍ଦ୍ରର ମଧ୍ୟ ସୁବିଧା ପାଇପାରୁନାହାନ୍ତି ସାଧାରଣ ଲୋକେ। ଦୀର୍ଘ ବର୍ଷ ଧରି ଡାକ୍ତର ପଦବୀ ପୂରଣ ହେଉନାହିଁ। ଫାର୍ମାସିଷ୍ଟ ଏବଂ ନର୍ସମାନେ ରୋଗୀ ସେବା କରୁଛନ୍ତି। ଡାକ୍ତର ପଦବୀ ପୂରଣ ପାଇଁ ବିଭିନ୍ନ ସମୟରେ ସ୍ଥାନୀୟ ବାସିନ୍ଦାମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତଥାପି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଡାକ୍ତର ନଥିବାରୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବା ସହ ବାଧ୍ୟ ହୋଇ ବାହାର ଡାକ୍ତରଖାନାକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଡାକ୍ତରଙ୍କ ରହିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବାସଗୃହ ନିର୍ମାଣ ହୋଇଛି, ମାତ୍ର ଏଠାରେ କୌଣସି ଡାକ୍ତର ରହୁନାହାନ୍ତି।
ଫଳରେ ରାତିରେ ଦୁର୍ଘଟଣା କିମ୍ବା ଜରୁରୀ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଚିକିତ୍ସା ନ ପାଇ ବାହାର ଡାକ୍ତରଖାନାକୁ ଯାଉଛନ୍ତି। ଅନେକ କ୍ଷେତ୍ରରେ ଅର୍ଥାଭାବ ଯୋଗୁଁ କିଛି ରୋଗୀ ବାହାର ଡାକ୍ତରଖାନାକୁ ନ ଯାଇପାରି ମୃତ୍ୟୁବରଣ କରୁଥିବା ନଜିର ବି ରହିଛି।
ପ୍ରଥମ ହେଉଛି, ଆଞ୍ଚଳିକ ନେତା ସରକାରଙ୍କ ପାଖରେ ଚାପଡ଼ା ପିଟି ଅଫିସର ଆଏ ଡାକ୍ତର ଆଣି ପୋଷ୍ଟିଂ କରିପାରୁନାହାନ୍ତି। ଏଇଟା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ସରକାର ମଧ୍ୟ ସବୁ ଡାକ୍ତରଖାନାରେ ଯଦି ଡାକ୍ତର ପୂରଣ କରିବାର ବ୍ୟବସ୍ଥା କରନ୍ତେ, ତାହେଲେ ଡାକ୍ତର ପୋଷ୍ଟିଂ ହେବାରେ ବି କୌଣସି ଅସୁବିଧା ହୁଅନ୍ତା ନାହିଁ।
ଯେଉଁ ହସ୍ପିଟାଲରେ ବର୍ତ୍ତମାନ ଫାର୍ମାସିଷ୍ଟ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଆମର ଭରସା, ଆଉ କ'ଣ କରିବା? ତେଣୁ ଡାକ୍ତର ତ ବର୍ତ୍ତମାନ ଅବସ୍ଥାରେ ତ ବର୍ତ୍ତମାନ ତ ସରକାରଙ୍କର ପୋଷ୍ଟିଂ ବର୍ତ୍ତମାନ ନାହିଁ। ଲମ୍ବା ଲମ୍ବା କଥା ଚାରିଆଡ଼େ। ବର୍ତ୍ତମାନ ସବୁ ହସ୍ପିଟାଲ ଆପଣଙ୍କର ମେଡ଼ିକାଲ କଲେଜ ହେଇଯାଉଛି, କିନ୍ତୁ ଯେଉଁଟା ପ୍ରାଥମିକ ଆବଶ୍ୟକତା ରହିଛି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ, ସେଠି ବର୍ତ୍ତମାନ ଡାକ୍ତର ବର୍ତ୍ତମାନ ପୋଷ୍ଟିଂ ନାହିଁ।
ତେବେ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ସାଙ୍ଗକୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପରିବର୍ତ୍ତେ ମିଳୁଛି କେବଳ ପ୍ରତିଶ୍ରୁତି।
ବ୍ଲକର ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଲିଆପାଳ ଏବଂ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 20ଟି ଡାକ୍ତର ପଦବୀ ରହିଛି। ମାତ୍ର ଅଛନ୍ତି 6 ଜଣ ଡାକ୍ତର। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଶଲ୍ୟ ବିଶେଷଜ୍ଞ, ଶିଶୁରୋଗ ବିଶେଷଜ୍ଞ ଇତ୍ୟାଦି ମିଶାଇ ମୋଟ 10ଟି ଡାକ୍ତର ପଦବୀ ଥିବାବେଳେ କେବଳ ଜଣେ ଶିଶୁରୋଗ ବିଶେଷଜ୍ଞ ଏବଂ ଅନ୍ୟ 2 ଜଣ MBBS ଡାକ୍ତରଙ୍କୁ ମିଶାଇ ମୋଟ 3 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ଡାକ୍ତରଖାନା। ଅନ୍ୟ 7ଟି ଡାକ୍ତର ପଦବୀ ଦୀର୍ଘ ବର୍ଷ ଧରି ଖାଲି ପଡ଼ିଛି। ଦୈନିକ 300ରୁ ଉର୍ଦ୍ଧ୍ୱ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ବିଭିନ୍ନ ବିଭାଗର ଡାକ୍ତର ନଥିବାରୁ ନିରାଶ ହୋଇ ଫେରୁଛନ୍ତି। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ନଥିବାରୁ ନର୍ସମାନଙ୍କ ଭରସାରେ ସନ୍ତାନ ପ୍ରସବ ହେଉଛନ୍ତି। ଅଧିକାଂଶ ପ୍ରସୂତି ବାଧ୍ୟ ହୋଇ ଅଧିକ ଖର୍ଚ୍ଚାନ୍ତ ହୋଇ ବାହାର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ଲୋକଙ୍କୁ ବାହାର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଅଧିକାଂଶ ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ବାଟରେ ମୃତ୍ୟୁ ହୋଇଯାଇଥାଏ। ଏଥିସହ ଜିଲ୍ଲାରେ ବଢ଼ୁଛି ସର୍ପାଘାତ ମୃତ୍ୟୁ ସଂଖ୍ୟା।
1995ରୁ 2000 ବାଲିଆପାଳ CHC ହେଲା, ନୂଆ ଯୁଗ ସୃଷ୍ଟି ହେଲା। ସେତେବେଳେ ଆପଣ ଦେଖନ୍ତୁ, ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ, ରାଜବାବୁ ଥିଲେ, ଏଠି ଗାଇନିକ୍ ସ୍ପେଶାଲିଷ୍ଟ ଥିଲେ, ଜଣେ ସର୍ଜରୀ ଥିଲା, ଜଣେ ହେଉଛି ପେଡ଼ିଆଟ୍ରିକ୍ ଥିଲେ, ସମସ୍ତେ ଭରପୁର ଥିଲା। ଜଳେଶ୍ୱରରୁ, ଭୋଗରେଇରୁ, ବସ୍ତାରୁ ଲୋକ ଆସୁଥିଲେ ବାଲିଆପାଳ CHC କି। ବହୁ ପୁରୁଣା CHC Pratappur ଆଜି ଯେଉଁ ଅବସ୍ଥାରେ ପଡ଼ିଛି, ସେଠି ମାତ୍ର ହେଉଛି ଜଣେ ଡକ୍ଟର, ଯିଏକି 3 ଦିନ 3 ଦିନ ଡେପୁଟେସନ୍ର ବାଲିଆପାଳ PHC, Baliapal CHC ଏବଂ ପ୍ରତାପପୁର CHC ହେଉଛି। କିନ୍ତୁ ଦୁଃଖର କଥା ହେଉଛି, ଆଉ ଯେଉଁ 7ଟି ରହିଲା PHC ଅଛି, ସେଠି ଜଣେ ବି ଡାକ୍ତର ନାହାନ୍ତି।
ଏଠି ପାଖାପାଖି ଆମର, ମୁଁ ଏଠିକି ଆସିଲିଣି ପାଖାପାଖି 7 ବର୍ଷ ପାଖାପାଖି ହେଇଗଲାଣି। 7 ବର୍ଷ ହେଲା ଏଠା ଡାକ୍ତର ନାହାନ୍ତି। 3 ବର୍ଷ ତଳେ ଜଣେ ଡାକ୍ତର ପୋଷ୍ଟିଂ ହେଇଥିଲେ, 2 ମାସ ପାଇଁ ଆସିଥିଲେ, ତାପରେ ତାଙ୍କର PG ହେଇଗଲା, ସିଏ ଚାଲିଗଲେ।
ଯେହେତୁ ଡାକ୍ତର ନାହାନ୍ତି, ଆପଣ ଉଚ୍ଚ ବିଭାଗୀୟ ଅଧିକାରୀ ବିଷୟରେ
ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆମର CH ପାଖରୁ, CDM ପାଖରୁ, ଡାଇରେକ୍ଟର ପାଖରୁ ସମସ୍ତେ ଜାଣିଛନ୍ତି ଡାକ୍ତର ନାହାନ୍ତି। ଖାଲି ଆମର ଏଠି ନୁହେଁ, ଓଡ଼ିଶା ସାରା ପ୍ରାୟ ବହୁତ PHCରେ ଫାଙ୍କା ପଡ଼ିଛି। CHCରେ ଆମର ଏଠି ବାଲିଆପାଳ CHC, ସେଠି ଡାକ୍ତର ଅଭାବ, 10ଟା ପୋଷ୍ଟ ମାତ୍ର 2-3 ଜଣ ଅଛନ୍ତି।
ବାଲିଆପାଳ ବ୍ଲକରେ ମଧ୍ୟ ଏହାର ସଂଖ୍ୟା କିଛି କମ୍ ନୁହେଁ। ଠିକ୍ ସମୟରେ ଚିକିତ୍ସା ନ ମିଳିବା, ବିଶେଷଜ୍ଞ ଡାକ୍ତର ଅଭାବ, ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ଯୋଗୁଁ ବାଲିଆପାଳ ବ୍ଲକରେ ସର୍ପାଘାତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ବ୍ଲକର ଅନ୍ୟ ଗୋଟିଏ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ସମାନ ଅବସ୍ଥା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ବ୍ଲକର ଦକ୍ଷିଣାଞ୍ଚଳର ଲକ୍ଷାଧିକ ଲୋକ ନିର୍ଭର କରିଥାନ୍ତି। ଏଠାରେ ବିଭିନ୍ନ ବିଭାଗର 10ଟି ଡାକ୍ତର ପଦବୀ ରହିଥିଲେ ବି କେବଳ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଜଣେ ଦାନ୍ତ ବିଭାଗ ଡାକ୍ତର ଏବଂ ଅନ୍ୟ ଜଣେ MBBS ଡାକ୍ତରଙ୍କୁ ମିଶାଇ ମୋଟ 3 ଜଣ ଡାକ୍ତରରେ ଚାଲିଛି ଡାକ୍ତରଖାନା। ଅନ୍ୟ 7ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇ ରହିଛନ୍ତି ଅଞ୍ଚଳବାସୀ। ପ୍ରଶାସନ ପକ୍ଷରୁ ମିଳୁଛି କେବଳ ପ୍ରତିଶ୍ରୁତି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ସାଙ୍ଗକୁ ପ୍ରଶାସନିକ ଅବହେଳାରୁ ହୋଇପାରୁନି ସମସ୍ୟାର ସମାଧାନ।
ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଦାବି କରୁଛନ୍ତି ବୁଦ୍ଧିଜୀବୀ। ଅନ୍ୟପକ୍ଷରେ ବାଲେଶ୍ୱର ସିଡିଏମ୍ଓ କହିଛନ୍ତି ଯେ ସମଗ୍ର ରାଜ୍ୟରେ ଡାକ୍ତର ଅଭାବ ରହିଛି। ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଅଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ପ୍ରତି ଅଧିକରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନ କରିଛନ୍ତି, ସେଥିପାଇଁ ଆମେ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ବିଶେଷ ଦୃଷ୍ଟି ଦେଉଛନ୍ତି। ତଥାପି ବାଲିଆପାଳ ବ୍ଲକ ଟିକେ ବଞ୍ଚିତ ରହିଯାଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସ୍ୱର ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ ବ୍ଲକକୁ ଟିକେ ଗୁରୁତ୍ୱ ଦେଲେ ଡାକ୍ତର ପ୍ରତି ଅଧିକ ଅଧିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଇପାରିବ ଲୋକମାନଙ୍କର ଏବଂ ଲୋକମାନେ ଟିକେ ଉପକୃତ ହୋଇପାରିବେ।
ଆମର ଡକ୍ଟର ଏଠି ପୋଷ୍ଟିଂ ହେଇଛନ୍ତି। ୟାଙ୍କ ଆଗରୁ ଥିଲେ କାଳୀଚରଣ ପାଳ, ସିଏ ଟ୍ରାନ୍ସଫର୍ ହେଲା ପରେ ଆମର ଯେଉଁ ଏଇଥର ପୋଷ୍ଟିଂ ହେଇଛନ୍ତି, ରେଗୁଲାର ପୋଷ୍ଟିଂ ଜଣେ ଆସିଛନ୍ତି ଡକ୍ଟର ତପନ କୁମାର ଜେନା। ତାଙ୍କୁ ଏଠି ଦିଆହେଇଛି 3 ଦିନ ଡ୍ୟୁଟି ଆମ ପିଏସ୍ସିରେ ଘଣ୍ଟାରେ, ବାକି ସିଏସ୍ସିରେ ଦିଆହେଇଛି, ବାକି ନେକ୍ସଟ ଡେ ଦିଆହେଇଛି, ସେଠି ଡ୍ୟୁଟି ଦିଆହେଇଛି। ତେଣୁ ସେ ୱିକଲି ଆସନ୍ତି, ସେ ଯେବେ ଆସନ୍ତି ପେସେଣ୍ଟ ଦେଖନ୍ତି, ବାକି ତ ଟାଇମ୍ ମୁଁ ଦେଖେ। ଆଉ
ଆମର ଏଠାରେ ମେଡ଼ିକାଲ ଇନଚାର୍ଜ ପଦବୀ ଖାଲି ଅଛି। ମୁଁ ଚାର୍ଜରେ ଅଛି ଦୁଇଟି ହସ୍ପିଟାଲର, ସିଏସ୍ସି ପ୍ରତାପପୁର ଏବଂ ସିଏସ୍ସି ବାଲିଆପାଳରେ। ଆଉ MBBS ଡାକ୍ତର ଜଣେ ଅଛନ୍ତି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ଆଉ କଣ୍ଟ୍ରାକ୍ଚୁଆଲ ଆସିଷ୍ଟାଣ୍ଟ ସର୍ଜନ ଅଛନ୍ତି। ହଁ, ତ ବହୁତ କଷ୍ଟ ହେଉଛି ମ୍ୟାନେଜ୍ କରିବା ପାଇଁ ସେବା, କାରଣ ସିଏସ୍ସିରେ ଯେହେତୁ ସବୁବେଳେ 24 ଆୱାର ପେସେଣ୍ଟ ଆସୁଛନ୍ତି, ଆଉ ମ୍ୟାନେଜ୍ କରିକି ଲୋଡ଼ରେ ଡାକ୍ତରମାନେ ଟାୟାର୍ଡ଼ ହେଇଯାଉଛନ୍ତି, କାମ କରିବା ପାଇଁ ମଧ୍ୟ ଏତେ ଇଏ ଆସୁନି ତାଙ୍କର, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ।
ପ୍ରତି ମାସରେ ଆମର କେତେ ଡାକ୍ତର କେଉଁଠି ଅଛନ୍ତି, ସେଇଟା ଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। ତା ଛଡ଼ା ପ୍ରତି ମାସରେ ଆମେ କହୁଛୁ ଆମକୁ ଡାକ୍ତର ଦରକାର, ଏ ଜାଗାରେ ଦିଅନ୍ତୁ। ସେଇଟା HR management, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଯାହା ଦେବ ସେଇ। କିନ୍ତୁ ଯେତିକି ବର୍ତ୍ତମାନ ଅଛନ୍ତି ଆମେ ତା ଦେହରେ ଚଳାଉଛୁ। ଏପର୍ଯ୍ୟନ୍ତ ବର୍ତ୍ତମାନ ବାଲେଶ୍ୱର ଓଡ଼ିଶାରେ ସେତିକି ଡାକ୍ତର ନାହାନ୍ତି, ଯେତିକି ପୋଷ୍ଟ ସେତିକି ଡାକ୍ତର ନାହାନ୍ତି। ଆମର ତ 100 କେତେ ପୋଷ୍ଟ ଖାଲି ପଡ଼ୁଛି, ଆଡ଼ଜଷ୍ଟ କରୁଛୁ, ବାଧ୍ୟ ହେଇକି କରିବାକୁ ପଡ଼ୁଛି।
ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଫଳରେ ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।